ଆଚ୍ଛା ବାନି, ଜଷ୍ଟ ଇମାଜିନ୍, ଯଦି ତୁମକୁ ଲାଇଫରେ ଗୋଟେ ଚାନ୍ସ ମିଳେ ନିଜ ପରିଚୟକୁ ଭୁଲିକି ଆଉ ଜଣଙ୍କ ଜୀବନ ବଞ୍ଚିବାକୁ, ତାହେଲେ ତମେ କ'ଣ କରିବ?
ଆଉ ଜଣଙ୍କର ଜୀବନ ବଞ୍ଚିବାକୁ? ହେଲେ ମୁଁ କ'ଣ ପାଇଁ ଆଉ ଜଣଙ୍କ ଜୀବନ ବଞ୍ଚିବି?
ଆରେ ଥରେ ଭାବ, ଜଷ୍ଟ ଇମାଜିନ୍, ଯଦି ଏମିତି ଅପସନ୍ ତୁମକୁ ମିଳେ ତାହେଲେ ତମେ କ'ଣ କରିବ?
ହୁଁ, ମୁଁ କ'ଣ ପାଇଁ ତମ କଥା ମାନିବି? ହଁ, ତମେ ନିଶ୍ଚୟ ମୋ ସହିତ କ'ଣ ଗୋଟେ ଟ୍ରିକ୍ କରୁଛ ନା? ସତ କୁହ।
ଟ୍ରିକ୍? ଆରେ ଟ୍ରିକ୍ କ'ଣ ପାଇଁ କରିବି? ଏଇଟା ତ ମୋର ଗୋଟେ ଲୀଳା।
ଲୀଳା? ଓ ରିଅଲି? ପୁଣି ତମେ ଲୀଳା? ଲୀଳା କେବଳ ସେ ପ୍ରଭୁ ଶ୍ରୀକୃଷ୍ଣ କରନ୍ତି। ରାଧେ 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 ରାଧେ।
ଆଚ୍ଛା, ତାହେଲେ ମୁଁ କେତେବେଳେ କହିଲି କି ଲୀଳା ମୁଁ କରୁଛି? ଲୀଳା ତ ସେଇ ପ୍ରଭୁଙ୍କର, ତମ ବିନୁ ଅନ୍ୟ ଗତି ନାହିଁ।
ଶୁଣ, ମୁଁ ନା ତମ କଥା କିଛି ବି ବୁଝିପାରୁନି। ଯାହା କହିବାକୁ ଚାହୁଁଛ ଡାଇରେକ୍ଟ କୁହ।
ଆରେ ଯଦି ଡାଇରେକ୍ଟ କହିବା କଥା ତାହେଲେ ମୁଁ ତମକୁ କାହିଁ କହିବି? ମୁଁ ତ ଡାଇରେକ୍ଟ ଅଡ଼ିଏନ୍ସକୁ କହିଦେବି। ଆପଣମାନେ ତ ଜାଣିସାରିଥିବେ ମୁଁ କ'ଣ କହିବାକୁ ଯାଉଛି। ସୋ ଆଜି ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭିରେ ତୋ ବିନୁ ଅନ୍ୟ ଗତି ନାହିଁ।
ୱେଟ୍ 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 ୱେଟ୍, ଆରେ ସେତେବେଳେ ତ ବୁଲେଇ ପକେଇ ଏଇ କଥା ପଚାରୁଥିଲ। ଏଇଟା ତ ମୁଁ ବି ଜାଣିଛି। ବାକି ସବୁ ଡିଟେଲ୍ସ ମୁଁ ଦର୍ଶକଙ୍କୁ ଦେଇଦେଉଛି। ଏଇ ଫିଲ୍ମରେ ଆପଣମାନେ ଦେଖିବେ ମୋ ଭଳି ଜଣେ ପୋଲିସ ଅଫିସର ଗୀତାର କାହାଣୀ, ଯିଏ ନିଜ ଜୀବନର ମୂଲ୍ୟ କେମିତି ବୁଝିପାରୁଛି, ଯିଏ ଭଲ ପାଇବା, ପରିବାର ଆଉ ମାନବିକତାର ମହତ୍ତ୍ୱ ବୁଝିପାରୁଛି।
ଆଉ ହଁ, ମଣିଷ ତ ସବୁବେଳେ ସହଜ ବାଟକୁ ହିଁ ଆପଣାଏ, ହେଲେ ଭଗବାନ ଯେତେବେଳେ ସେ ବାଟଟାକୁ କଠିନ କରିଦିଅନ୍ତି, ତେବେ ଗୀତା ସେ କଠିନ ପରୀକ୍ଷାରେ ଜିତିବ ନା ହାରିବ, ଏଇଟା ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ଆପ୍ରେ।
ତୋ ବିନୁ ଅନ୍ୟ ଗତି ନାହିଁ, ଆଜି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।